ହ୍ୟାଲୋ, ହାଇ, ନମସ୍କାର, welcome back to MCR blog. ମୁଁ ମାନସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସର୍ଟ ବ୍ଲଗ୍। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା କେଉଁଠୁ ନା, ଦେଖିପାରୁଥିବେ ଦୋକାନରୁ ଷ୍ଟାର୍ଟ ହେଲା। ତା ସହିତ ସକାଳୁ ଆସି ଦୋକାନ ଖୋଲି, ଦୋକାନ ସଜେଇ ଆଉ ଲଙ୍ଗ୍ ବ୍ଲଗ୍ କରତେ ଟାଇମ୍ ହେଉନାହିଁ। ତ ରୁମ୍ ନେଇନାହୁଁ ଆମେ। ରୁମ୍ ନେଲା ପରେ ତାପରେ ଆମେ ମାନେ ଫାଙ୍କା ମିଳିବ, ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ଆସି ଭୋକ ଲାଗିଲାଣି, ଟିକେ ବ୍ରେକଫାଷ୍ଟ କିଛି କରିବା। ବ୍ରେକଫାଷ୍ଟ କରିବା ପାଇଁ ପନିର ସ୍ୟାଣ୍ଡୱିଚ୍ କରିବା। ପନିର ସ୍ୟାଣ୍ଡୱିଚ୍ର ପକାଇବା କ୍ୟାପ୍ସିକମ୍ ଆଉ ଅନିଅନ୍ ଆଉ ପନିର ଫ୍ରାଏ କରିକି ଆଗରୁ ରଖିଥିଲି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଏବେ କ୍ୟାପ୍ସିକମ୍ ଆଉ ପିଆଜ ପକାଇଦେବା ଦେହରେ। ପକାଇ ଦେଇ ଟିକେ ଘାଣ୍ଟି ଦେବା। ମସଲା ଇଏ ହେଉଛି ପେରି ପେରି ମସଲା। ପେରି ପେରି ମସଲା ପକାଇଦେଲେ। ଏଇଟା ଦେଖିପାରୁଥିବେ ତନ୍ଦୁର ଟିକା ବେସ୍ ପାଉଡ଼ର, ଟିକା ପାଉଡ଼ର ଟିକେ ପକାଇଦେବା, ବାସ୍ ହେଇଗଲା। ତା ସହିତ ବଟର ଟିକେ ପକାଇଦେବା। ବାସ୍, ବଟର ପକାଇ ଦେଇ ସାରିଲା ପରେ ଏବେ ମିକ୍ସିଂ କରିବା। ଦେଖିପାରୁଥିବେ, ଆ ଦେହରେ ଆଉ ଟିକେ ମସଲା ପଡ଼େ, କିନ୍ତୁ ବେଶୀ ମସଲାଟା ଭଲ ନୁହେଁ, ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ଅଳ୍ପ ମସଲା ମୁଁ ପକାଇଛି। ଆପଣମାନେ ଚାହିଁଲେ ବେଶୀ ମସଲା ପକାଇ ଖାଇପାରିବେ, ଟେଷ୍ଟ ନଙ୍ଘା ଆସିବ। ଏବେ ଚାଲନ୍ତୁ ବ୍ରେଡ଼୍। ବ୍ରେଡ଼୍ରେ ଏବେ କେଚଅପ୍ ମାରିବା। ତାପରେ ମାଇନର ସସ୍ ପକାଇବା। ପନିର ଯେଉଁ ଗୋଳା ହେଇଥିବ, ସେଇ ପନିରକି ତା ଉପରେ ଢାଳିବା। ପନିର କି ବ୍ରେଡ଼ରେ ଖେଳେଇ ଦେଇ ତାପରେ ବ୍ରେଡ଼ଟି ତାପରେ ପକାଇଦେବ, ବାସ୍ ହେଇଗଲା। ତାପରେ ଟୋଷ୍ଟ ମେସିନ୍ ଏଇଟା। ଟୋଷ୍ଟ ଟିକେ 2 ସେକେଣ୍ଡ 3 ସେକେଣ୍ଡ ଖଣ୍ଡେ କରି, 5 ସେକେଣ୍ଡ ଖଣ୍ଡେ କରି ତାପରେ ହେଇଯିବ, ରେଡ଼ି ହେଇଯିବ। ତ ଏବେ ଟୋଷ୍ଟ ପାଇଁ ପକାଇ ଦିଆଗଲା ମେସିନ୍ରେ। ତ ଏବେ ସ୍ୟାଣ୍ଡୱିଚ୍ ଟୋଷ୍ଟ ହେଇଯାଇଛି। ତ ଏବେ ସଜେଇକି ରଖିବା। ସଜେଇଦେଲେ ତାପରେ କିଛି କେଚଅପ୍ ଆଡ଼୍ କରିବା। ତ ଦେଖିପାରୁଥିବେ, ଏବେ ପ୍ରସ୍ତୁତ ହେଇଛି ଆମର ସ୍ୟାଣ୍ଡୱିଚ୍, ପନିର ଟିକା ସ୍ୟାଣ୍ଡୱିଚ୍। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ସ୍ୟାଣ୍ଡୱିଚ୍ ସହିତ ମୁଁ ମିଲ୍କ କିଛି କ୍ଷୀର, ମାନେ ଫୁଟା କ୍ଷୀର ରଖିଥିଲି ତା ସହିତ ଖାଇବା ପାଇଁ। ମୁଁ ସକାଳୁ ସକାଳୁ ଫୁଟା କ୍ଷୀର ପିଏ ନା, ସେଥିପାଇଁ ଫୁଟା କ୍ଷୀର ବି ରଖିଥିଲି। ତ ଦେଖିପାରୁଥିବେ, କେମିତି ଲାଗୁଛି ସ୍ୟାଣ୍ଡୱିଚଟା କହିବେ ମୋତେ। ତ ଦେଖିପାରୁଥିବେ, ଇଏ ଥିଲା ମୋର ସକାଳର ବ୍ରେକଫାଷ୍ଟ। ତ ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବା ପାଇଁ ଭୁଲିବେନି। ବାଏ।